ପୁଣି ହାରିଲା ଚେନ୍ନାଇ। ରାଜସ୍ଥାନ ପରେ ପଞ୍ଜାବ କିଙ୍ଗସ୍ ଠାରୁ ପରାଜିତ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ସିଏସ୍କେ ପ୍ରଥମେ ବ୍ୟାଟିଂ କରି 209 ରନ୍ କରିଥିଲା। ଜବାବରେ ପଞ୍ଜାବ 19ତମ ଓଭରରେ ଲକ୍ଷ୍ୟ ହାସଲ କରି ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। ଆଉ ଏତେ ବଡ଼ ବିଜୟ ଲକ୍ଷ୍ୟ ମିଳିବା ସତ୍ତ୍ୱେ ପଞ୍ଜାବ କିଙ୍ଗସ୍ ତାକୁ ସହଜରେ ଚେଜ୍ କରିଥିଲା। ଚଳିତ ଟୁର୍ଣ୍ଣାମେଣ୍ଟରେ ପଞ୍ଜାବ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଅନୁପସ୍ଥିତିରେ ସିଏସ୍କେ ଦୁଇଟି ମ୍ୟାଚ୍ରେ ପରାଜୟ ଭୋଗିଛି। ଆଜି ରହିଛି ଦୁଇଟି ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ସହିତ ରାଜସ୍ଥାନ ରୟାଲ୍ସର ହେବ ରୋମାଞ୍ଚକର ଫାଇଟ୍। ଗୋଟେ ପଟେ ବିସ୍ଫୋରକ ବ୍ୟାଟିଂ, ଆଇପିଏଲ୍ରେ ଛକା ଚୌକାର ବର୍ଷା ଜାରି ରହିଛି, କିନ୍ତୁ ତାର ଭିତରେ କୁହାଯାଉଛି ଯେ ରେକର୍ଡ ବ୍ରେକର ହେବାକୁ ଯାଉଛି ଚଳିତ 2026ର ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏଥର ହୁଏତ 300 ରନ୍ ସ୍କୋର ଛୁଇଁପାରେ। ଆଇପିଏଲ୍ରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସର୍ବାଧିକ ସ୍କୋର ହେଉଛି 287। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି ଆପଣ ଆଇପିଏଲ୍କୁ ଦେଖିବେ, ସାତଟି ମ୍ୟାଚ୍ରୁ ଚାରିଟି ମ୍ୟାଚ୍ରେ 200ରୁ ଅଧିକ ସ୍କୋର ମଧ୍ୟ ହେଲାଣି ଏବଂ ଆଜି ମଧ୍ୟ ରୋମାଞ୍ଚକର ମ୍ୟାଚ୍ ରହିଛି। କିନ୍ତୁ ତାରି ଭିତରେ କ୍ରିକେଟର ପରିଭାଷା କେମିତି ବଦଳି ଯାଇଛି, ସେ ସମ୍ପର୍କିତ ବିସ୍ତୃତ ଆଲୋଚନା ମଧ୍ୟ ଆଜି ଆମେ ଆପଣଙ୍କ ସହିତ କରିବୁ, ଯେତେବେଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କ୍ରେଜ୍ ପୁରା ବିଶ୍ୱରେ ବଢିଛି। କାରଣ ଇଏ ହେଉଛି ବିଶ୍ୱର ସବୁଠୁ ବଡ଼ ଆଉ ସବୁଠୁ ଲୋକପ୍ରିୟ ଟୁର୍ଣ୍ଣାମେଣ୍ଟ ଏବଂ ଯେତେବେଳେ ଆଇପିଏଲ୍ ଚାଲିଛି, ସେତେବେଳେ ସବୁଠି ବର୍ତ୍ତମାନ ସମୟରେ କ୍ରିକେଟ କିମିଆ। ଆପଣ ଦେଖୁଥିବେ, ସନ୍ଧ୍ୟା 7:30ରେ ମ୍ୟାଚ୍ ହେଉଛି ଏବଂ ଖେଳ ଷ୍ଟାର୍ଟ ହେଉ ହେଉ ପ୍ରାୟତଃ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଆଉ ଟିଭିରେ ମଧ୍ୟ ସମସ୍ତେ ଆଇପିଏଲ୍କୁ ଉପଭୋଗ କରୁଛନ୍ତି। ଆଉ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ନେଇକି ଆଜି ଆମେ ଆଲୋଚନା ମଧ୍ୟ କରିବା ଯେ ଏଥର ହୁଏତ ଆଇପିଏଲ୍ରେ ଅନେକ ରେକର୍ଡ ଦେଖିବା ପାଇଁ ମିଳିପାରେ। ପ୍ରତିବର୍ଷ ମଧ୍ୟ ଆମେ ଅନେକ ରେକର୍ଡ ଦେଖୁଛୁ, ଅନେକ ୟଙ୍ଗ ଟ୍ୟାଲେଣ୍ଟ କ୍ରିକେଟରେ ସାମ୍ନାକୁ ଆସୁଛନ୍ତି ଏବଂ ବିସ୍ଫୋରକ ଅନ୍ଦାଜ କେମିତି ଖେଳାଳିମାନଙ୍କର ଦେଖିବା ପାଇଁ ମିଳୁଛି ଆଇପିଏଲ୍ରେ, ତାର ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ଏକ୍ଜାମ୍ପଲ ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆଇପିଏଲ୍ର ଯେତିକି ଗୁଡ଼େ ମ୍ୟାଚ୍ ଖେଳାଗଲାଣି, ତାର ଭିତରେ ଆପଣ ଅନୁଧ୍ୟାନ କରିଥିବେ ଯେ 200 ପ୍ଲସ୍ ରନ୍ ସ୍କୋରକୁ ମଧ୍ୟ ସହଜରେ କେମିତି ଚେଞ୍ଜ କରିଦେଉଛନ୍ତି ଅନ୍ୟ ପ୍ରତିପକ୍ଷ ଦଳଗୁଡ଼ିକ। ସେ ବିସ୍ତୃତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଏବଂ ସବୁଠୁ ବଡ଼ କଥା ଯେ ଆପଣ ଗତକାଲିର ମ୍ୟାଚ୍ ମଧ୍ୟ ଦେଖିଲେ ଯେ ଚେନ୍ନାଇ ସୁପର କିଙ୍ଗସକୁ ପଞ୍ଜାବ କିଙ୍ଗସ୍ କେମିତି ମାତ୍ ଦେଇଛି ଏବଂ ବିସ୍ଫୋରକ ବ୍ୟାଟିଂ ଆଇପିଏଲ୍ରେ ଚାଲିଛି, ଛକା ଚୌକାର ବର୍ଷା। ଯୋଉ କଥା ଆମେ ଆଲୋଚନା କରୁଥିଲୁ, ଯୋଉ ୟଙ୍ଗ ଟ୍ୟାଲେଣ୍ଟ ମାନେ ସାମ୍ନାକୁ ଆସିଛନ୍ତି, କେମିତି ଆଇପିଏଲ୍ରେ ଛକା ଚୌକାର ବର୍ଷା ହେଉଛି। ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଛନ୍ତି, ଗତ ଆଇପିଏଲ୍ ସିଜନରୁ କେମିତି ବିସ୍ଫୋରକ ଅନ୍ଦାଜରେ ନଜର ଆସିଛନ୍ତି ବୈଭବ। 15ଟି ବଲରେ ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ଖେଳିଛନ୍ତି। କିନ୍ତୁ ତାରି ଭିତରେ ଏଥର ଆଇପିଏଲ୍କୁ ନେଇକି କାହିଁକି ସବୁଠୁ ଅଧିକ ଚର୍ଚ୍ଚା, କଣ ସମ୍ଭାବନା ରହିଛି, ତାକୁ ନେଇକି ମଧ୍ୟ ଆଲୋଚନା କରିବା। ଏବଂ ସବୁଠୁ ବଡ଼ କଥା ଯେ ରେକର୍ଡ ବ୍ରେକର ବନିବ 2026 ଆଇପିଏଲ୍, ଏକଥା ଆମେ କଣ ପାଇଁ କହୁଛୁ, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। କାରଣ ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ, ଯେତେବେଳେ ଟି20 କ୍ରିକେଟ ଚାଲିଥାଏ, ସେହି ସମୟରେ ଯଦି କୌଣସି ଦଳ 200ରୁ ଅଧିକ ରନ୍ ସ୍କୋର କରୁଛନ୍ତି, ତାକୁ ଚେଜ୍ କରିବା ପ୍ରତିପକ୍ଷ ଦଳଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଥାଏ। 200 ରନ୍ ପ୍ଲସ୍ ସ୍କୋର ହେଇଗଲେ ଗୋଟେ ମାଇଣ୍ଡସେଟ୍ ଉପରେ ଗୋଟେ ପ୍ରେସର ପଳେଇ ଆସେ, 10ରୁ ଅଧିକ ରନ୍ ରେଟ୍ର ଆବଶ୍ୟକତା ରହିଥାଏ। କିନ୍ତୁ ଆଇପିଏଲ୍ରେ ଦେଖିବାକୁ ମିଳୁଛି ଯେ 200ରୁ ଅଧିକ ରନ୍ କଲେ ମଧ୍ୟ ତାକୁ ପ୍ରତିପକ୍ଷ ଦଳ ଅତି ସହଜରେ ଚେଜ୍ କରିଦେଉଛନ୍ତି, ଯୋଉଥିପାଇଁ ଏଥର ରେକର୍ଡ ବ୍ରେକର ବନିବାକୁ ଯାଉଛି 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏବଂ କଣ ରେକର୍ଡ ବ୍ରେକର ବନିବ ଯେ ଏଥର 300 ଛୁଇଁପାରେ ରନ୍ ସ୍କୋର ଟି20ରେ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ୍ରିକେଟ ଜଗତରେ 300 ରନ୍ ଟି20ରେ ହୋଇନାହିଁ। ଆପଣ ଜାଣିଛନ୍ତି ଯେ ଅନ୍ତର୍ଜାତୀୟ ଟି20ରେ ଏ ରେକର୍ଡ ଭାରତ ନାଁରେ ରହିଛି। 297 ରନ୍ ସ୍କୋର ଭାରତ କରିଥିଲା ବାଂଲାଦେଶ ବିପକ୍ଷରେ 2024ରେ। ହାଇଦ୍ରାବାଦରେ ଖେଳାଯାଇଥିଲା ସେ ମ୍ୟାଚ୍, ଆପଣଙ୍କର ମନେ ଥିବ, ଯୋଉଠି ସଞ୍ଜୁ ସାମସନ ଶତକୀୟ ଇନିଂସ ଖେଳିଥିଲେ, ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ମଧ୍ୟ ଭଲ ରନ୍ ଆସିଥିଲା ଏବଂ ରିୟାନ ପରାଗ ମଧ୍ୟ ସେଠି ଭଲ ଇନିଂସ ଖେଳିଥିଲେ ଏବଂ 297 ହେଉଛି ଇଣ୍ଡିଆର ବେଷ୍ଟ ସ୍କୋର ଟି20ରେ। କିନ୍ତୁ ଯଦି ଆମେ ସେଠି ଆଇପିଏଲ୍ କଥା ଆଲୋଚନା କରିବା, ଆଇପିଏଲ୍ରେ ଏ ରେକର୍ଡ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି ସନରାଇଜର୍ସ ହାଇଦ୍ରାବାଦ ନାଁରେ, ଯିଏକି 2024ରେ ଆରସିବି ଏଗେନଷ୍ଟରେ ଏ ରେକର୍ଡ କରିଥିଲା ଏବଂ 287 ରନ୍ ଆଇପିଏଲ୍ର ସର୍ବାଧିକ ସ୍କୋର ରହିଛି। କିନ୍ତୁ ସେଇ ରେକର୍ଡ ଏଥର ଆଇପିଏଲ୍ରେ ଭାଙ୍ଗିବ କି? 300 ରନ୍ ପର୍ଯ୍ୟନ୍ତ ଏଥର ଆଇପିଏଲ୍ରେ ରନ୍ ସ୍କୋର ଦେଖିବାକୁ ମିଳିବ କି? ଏ ଅସମ୍ଭବ ନୁହେଁ। ଯେଉଁଭଳି ଅନ୍ଦାଜରେ ବ୍ୟାଟ୍ସମ୍ୟାନ୍ ମାନେ ଖେଳୁଛନ୍ତି ଆଇପିଏଲ୍ରେ, ଯେଉଁଭଳି ଛକା ଚୌକାର ବର୍ଷା ହେଉଛି, କୌଣସି ନା କୌଣସି ମ୍ୟାଚ୍ରେ ଇଏ ଅଙ୍କ ହୁଏତ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। 300 ରନ୍ ଏଥର ଆଇପିଏଲ୍ ଛୁଇଁପାରେ, ଏକଥା ମଧ୍ୟ ଆକଳନ କରାଯାଉଛି। ଏଥର 300 ଛୁଇଁପାରେ ରନ୍ ସ୍କୋର। କାରଣ ଆପଣ ଦେଖୁଥିବେ ଯେ 15ଟି ବଲ୍ରୁ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଅର୍ଦ୍ଧଶତକୀୟ ଇନିଂସ ଖେଳୁଛନ୍ତି ଏବଂ ପ୍ରାୟତଃ ପ୍ରତ୍ୟେକଟି ଦଳରେ ଆପଣ ଦେଖନ୍ତୁ ବିସ୍ଫୋରକ ବ୍ୟାଟର ରହିଛନ୍ତି।
ଏବଂ ଯୋଉ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲି ଯେ ଆଇପିଏଲ୍ରେ ସର୍ବାଧିକ ସ୍କୋର ହେଉଛି 287, ଯୋଉ ରେକର୍ଡ ସନରାଇଜର୍ସ ହାଇଦ୍ରାବାଦରେ ନାଁରେ ରହିଛି। ଏବଂ ସନରାଇଜର୍ସ ହାଇଦ୍ରାବାଦ, ଆପଣ ଏଠି ଅଭିଷେକ ଶର୍ମାଙ୍କୁ ଦେଖୁଛନ୍ତି, ଟ୍ରାଭିସ୍ ହେଡ୍ ଦଳରେ ରହିଛନ୍ତି, ଇଶାନ କିଷାନ ରହିଛନ୍ତି। ଯଦି ସମସ୍ତଙ୍କର ବ୍ୟାଟ୍ ଚାଲେ, ଯୋଉ 287 ଦଳର ରେକର୍ଡ ରହିଛି, ତାହା 300 ମଧ୍ୟ କୋଉଦିନ ଛୁଇଁଯିବ। କିନ୍ତୁ ତାର ଭିତରେ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆଇପିଏଲ୍ର ଯୋଉ ସାତଟି ମ୍ୟାଚ୍ ଖେଳାଗଲାଣି, ସେଥିମଧ୍ୟରୁ ଚାରିଟି ମ୍ୟାଚ୍ରେ 200+ ସ୍କୋର ହେଲାଣି। କିନ୍ତୁ ସାତଟି ଇନିଂସ ଆପଣ ଯଦି ଦେଖିବେ, 200ରୁ ଅଧିକ ରନ୍ ସ୍କୋର ହେଇଛି। ଏବଂ ସବୁଠୁ ବଡ଼ ପଏଣ୍ଟ, ଆପଣ ଉଦ୍ଘାଟନୀ ମ୍ୟାଚ୍ ଦେଖିଲେ, ଯେତେବେଳେ ମ୍ୟାଚ୍ ରହିଥିଲା ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ, ଯୋଉଠି ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 202 ରନ୍ର ଟାର୍ଗେଟ ଦେଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ। କିନ୍ତୁ ବେଙ୍ଗାଲୁରୁ ସେଠି ବର୍ତ୍ତମାନ ସମୟରେ ତାକୁ ଚେଜ୍ କଲା ଅତି ସହଜରେ। କିନ୍ତୁ ତାର ଭିତରେ ଆଉ ଗୋଟେ ବଡ଼ ପଏଣ୍ଟ, ଆଜି ମଧ୍ୟ ରହିଛି ଆଇପିଏଲ୍ରେ ଡବଲ ଫାଇଟ୍ ମ୍ୟାଚ୍, ଦୁଇଟି ବଡ଼ ମ୍ୟାଚ୍ ରହିଛି। ଗୋଟିଏ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ତା ସହିତ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ। ଇଏ ଅପରାହ୍ନ 3:30ରେ ମ୍ୟାଚ୍ ଖେଳାଯିବ। ଅନ୍ୟପଟେ ରହିଛି ଦ୍ୱିତୀୟ ମ୍ୟାଚ୍, ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ। ଇଏ ଦ୍ୱିତୀୟ ମ୍ୟାଚ୍ ସନ୍ଧ୍ୟା 7:30ରେ ମଧ୍ୟ ରହିଛି। ଏ ଉଭୟ ଦଳ ଯେହେତୁ ବିଜୟ ଅଭିଯାନ ଜାରି ରଖିଛନ୍ତି, ତେଣୁକରି ଆଜି କାହାର ବିଜୟ ରଥରେ ବ୍ରେକ୍ ଲାଗିବ, ତା ଉପରେ ବର୍ତ୍ତମାନ ସମୟରେ ରହିବ ସମସ୍ତଙ୍କ ନଜର। କିନ୍ତୁ ଆଇପିଏଲ୍ ଅତ୍ୟନ୍ତ ରୋମାଞ୍ଚକର ହେଉଛି ଏବଂ ପ୍ରତ୍ୟେକ ଦିନ ଛକା ଚୌକାର ବର୍ଷା ଦେଖିବା ପାଇଁ ମିଳୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ।